ଗୁଣ୍ଡାଙ୍କ ଘର ପରେ ଟାର୍ଗେଟରେ ଗଞ୍ଜେଇ ମାଫିଆ। ଗଞ୍ଜେଇ ଚାଲାଣର ମଧ୍ୟସ୍ଥଳ ପାଲଟିଛି ବଲାଙ୍ଗୀର ସହର। ଆଲିସାନ ଘରୁ ଗଞ୍ଜେଇ ନେଟୱାର୍କକୁ ଅପରେଟ୍ କରୁଥିଲା ମାଫିଆ। ଶେଷରେ ଗଞ୍ଜେଇ ମାଫିଆଙ୍କ ଘରେ ବୁଲିଲା ବୁଲଡୋଜର।
ଅଛି କେ ମାଲ ପତ୍ର ଦା?
ମାଲ୍ ମିଲ୍ବା।
କେଜେ ଖଣ୍ଡେ ଦରକାର ଥିଲା ଯେ ଦା।
ହଁ, ନେଇଯିବ, ଭଲଟା ଅଛି ଏଥର।
ନାଇଁ, ଆରଥର ତ ଖରାପଟା ଦେଲ ଦା, ବହୁତ ପଇସା ପତ୍ର କାଟିଦେଲା ଦା ମୋରଟା।
ନାଇଁ, ଏଥର ଭଲଟା ଅଛି। ଖରାପଟା ଥିଲା ବେଲେ ଯେନ୍ଟା ଧରିକି ଏକ୍ସାଇଜ୍ ବାଲା ନେଇଯାଇଥିଲା, ସବୁ ତ ରିଟର୍ଣ୍ଣ କରିଦେଉଛେ।
ହାଁ।
ଭଲ୍ ମାଲ୍ ଅଛି ଏଥର।
ହଁ, ନାଇଁ, ଆରଥର ବହୁତ ଖରାପଟା ଦେଲ କି ଦା, ପଇସା ପତ୍ର କାଟି କୁଟା ଦେଲା ମୋର।
ହଏ।
ଠିକ୍ ଅଛି ଦା।
ମୋନ ଯେତ୍କି ମାର୍କେଟରେ ସବୁଠୁ ଭଲ୍ ଗଞ୍ଜେଇ ମୋର୍ନ ପାଇବ।
ଶୁଣିଲେ ତ, ଆଉ ଜଣେ ଗଞ୍ଜେଇ ବେପାରୀ ସହିତ ମାଫିଆ ଘନଶ୍ୟାମ ଜେନାର ଡିଲ୍। ଫୋନ୍ ଯୋଗେ ଘନଶ୍ୟାମ କହୁଛି, ଏବେ ମୋର ଅବକାରୀ ବିଭାଗ ସହିତ ଭଲ ସମ୍ପର୍କ, ପୁରା ମାର୍କେଟରେ ମୋ ପାଖରେ ଭଲ ଗଞ୍ଜେଇ ଅଛି। ବର୍ଷ ବର୍ଷ ଧରି ସ୍ଥାନୀୟ ପୋଲିସ ଅବକାରୀ ବିଭାଗକୁ ହାତ କରି ଆଖପାଖ ପଡ଼ୋଶୀ ଜିଲ୍ଲାରୁ ଗଞ୍ଜେଇ ଆଣି ବେପାର କରୁଥିଲା ଘନଶ୍ୟାମ। ହେଲେ କେବେ ବି କେଉଁଠି ଧରା ପଡୁନଥିଲା। ହେଲେ ଜଣେ ଯୁବ ଅଫିସରଙ୍କ ଯୋଗଦାନ ପରେ ପୁରୁଣା ଗଞ୍ଜେଇ ମାଫିଆ ଘନଶ୍ୟାମକୁ ପଡ଼ିଲା ଶନି ଦଶା। ଜୁନ୍ 2 ତାରିଖ ଘନଶ୍ୟାମ ଘର ଉପରେ ଟିଟଲାଗଡ଼ ଅବକାରୀ ଇନ୍ସପେକ୍ଟର ଆଶିଷ ବେହେରାଙ୍କ ନେତୃତ୍ୱରେ ହୋଇଥିଲା ଚଢ଼ଉ। ଆଉ ଚଢ଼ାଉ ବେଳେ ଗଞ୍ଜେଇ ଦେଖି ଚଢ଼ଉ ଟିମ୍ର ଆଖି ଟେରା ହୋଇଗଲା, କାରଣ ଘନଶ୍ୟାମର ଘର ଭିତରେ ମହଜୁଦ ରହିଥିଲା 6 କ୍ୱିଣ୍ଟାଲ 30 କେଜି ଗଞ୍ଜେଇ। ଏହା ଆଖପାଖ ଅଞ୍ଚଳରେ ଖୁଚୁରା ବିକ୍ରି ପାଇଁ ମହଜୁଦ ରହିଥିଲା। ଏସବୁ ବାଦ ରାଜ୍ୟ ଭିତରେ ଓ ରାଜ୍ୟ ବାହାରକୁ ଚାଲାଣ କରି ଦୀର୍ଘ ଦିନରୁ କୋଟି କୋଟି ଟଙ୍କା ରୋଜଗାର କରୁଥିଲା ଘନଶ୍ୟାମ। ଦୀର୍ଘ ଦିନ ଧରି ଗଞ୍ଜେଇ ବେପାରରେ ମାଫିଆଗିରି କରୁଥିବା ଘନଶ୍ୟାମକୁ କେମିତି କାବୁ କରିଥିଲା ଅବକାରୀ ବିଭାଗ, ଶୁଣନ୍ତୁ ଏହି ଯୁବ ଅଫିସରଙ୍କ ମୁହଁରୁ।
2 ଜୁନ୍ 2023 ଦିନ ଆମ ପାଖକୁ ଖବର ଆସିଥିଲା କି ଘନଶ୍ୟାମ ଜେନା ତା ଘରେ ବହୁତ ଗୁଡ଼ିଏ ଗଞ୍ଜେଇ ଅଛି ବୋଲି। ତ ଆମେ ସେ ଇନଫର୍ମେସନ୍କୁ ବେସ୍ କରିକି ଆମେ ଫପସିରେ ଆସିକି ପହଞ୍ଚିଥିଲୁ। ଆଉ ସେଥିରୁ ଜଣାପଡ଼ିଥିଲା କି 630 କେଜି ଗଞ୍ଜେଇ ତାଙ୍କ ଘରୁ ମିଳିଥିଲା। ଆଉ ତାର ପରେ ତଦନ୍ତ ଚାଲିଥିଲା। ଆଉ ତଦନ୍ତରୁ ଜଣାପଡ଼ିଲା କି ତା ଘର ବି ଗଭର୍ଣ୍ଣମେଣ୍ଟ ଜାଗାରେ ଅଛି। ତ ସେଥିପାଇଁ ଆଉ ମୁଁ ଗୋଟେ ତହସିଲଦାର ସାର୍ଙ୍କୁ ରିପୋର୍ଟ ମାଗିଥିଲି, ଆଉ ତା ଘର ଗଭର୍ଣ୍ଣମେଣ୍ଟ ଜମିରେ ଅଛି କି ନାହିଁ ବୋଲି। ଆଉ ତହସିଲଦାର ରିପୋର୍ଟ ଦେଲେ କି ତା ଘର ପୁରା ଗୋଚର ଜମିରେ ଅଛି। ସେଥିପାଇଁ ମୁଁ ପୁରା ଡିଟେଲ୍ସ କେସ୍ ରେକର୍ଡ଼ ସହିତ ସେ ତହସିଲଦାର ସାର୍ଙ୍କ ରିପୋର୍ଟ ଆମର ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ସାର୍ଙ୍କୁ ପଠାଇଥିଲି। ଆଉ ସାର୍ ତାକୁ ପ୍ରଶାସନକୁ ମଧ୍ୟ ଜଣାଇଥିଲେ। ଆଉ ପ୍ରଶାସନର ଅର୍ଡ଼ର ହିସାବରେ ଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯେହେତୁ ସେ ଇଲିଗାଲ ଜାଗାରେ ଘର ବି କରିଛି ଆଉ ତା ଭିତରେ ଗଞ୍ଜେଇ କାରବାର ବି କରୁଛି।
ଆଜି ଯେଉଁ ଏଭିକ୍ସନଟା ଚାଲିଛି, ଏଇଟା ତାଙ୍କର ଘର ଯିଏ ଅଛି, ଘରଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଅଛି ଏବଂ ତାଙ୍କ ନାଁରେ ପଟ୍ଟା ମଧ୍ୟ ନାହିଁ ଏଇଟା। ଆଉ ସେଇଥିପାଇଁ ତହସିଲଦାରଙ୍କର କୋର୍ଟରେ କେସ୍ ମଧ୍ୟ ହେଇଛି, ଆଉ ଯେଉଁଟା ତାଙ୍କୁ ପ୍ରପରଲି ନୋଟିସ୍ ଦିଆହେଇଛି ତହସିଲଦାରଙ୍କର ଦ୍ୱାରା, ଏବଂ ସେଇଥିପାଇଁ ଏଇ ପ୍ରପର ପ୍ରୋସିଜିଅର ସବୁ ଫଲୋ କରିସାରିଲା ପରେ ଏଇ ଏଭିକ୍ସନ୍ ପ୍ରୋସେସ୍ ଆଜି ଚାଲିଛି। ଆଣ୍ଡ ସେକେଣ୍ଡଲି, ରିସେଣ୍ଟ ପାଷ୍ଟରେ ତାଙ୍କର କିଛି ଇଲିଗାଲ ଆକ୍ଟିଭିଟିଜ୍ ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁଟା ଏକ୍ସାଇଜ୍ ଡିପାର୍ଟମେଣ୍ଟ କେସ୍ ରେଜିଷ୍ଟ୍ରେସନ୍ ମଧ୍ୟ କରିଛି। ଆଉ ସେଇଥିପାଇଁ ମଧ୍ୟ ତାଙ୍କୁ ପ୍ରପରଲି ନୋଟିସ୍ ହେଇଛି ଏବଂ ଏଭିକ୍ସନ୍ ପ୍ରୋସେସ୍ ଚାଲୁଛି। ଏବଂ ନେକ୍ସଟ ହେଉଛି ଯେ ଆମର ଏସ୍ ପି ବଲାଙ୍ଗୀର ସାର୍ଙ୍କର ନେତୃତ୍ୱରେ ଏଇଟା ଏବେ ବର୍ତ୍ତମାନ ଆମେ ଗୋଟେ ଡ୍ରାଇଭ୍ କରିବୁ, ଯେଉଁମାନେ ବି ଇଲିଗାଲ ଆକ୍ଟିଭିଟିଜ୍ରେ ଇନଭଲ୍ଭ ଅଛନ୍ତି କି ତାଙ୍କର ଯଦି ଇଲିଗାଲ ଆକ୍ଟିଭିଟିଜ୍ କିଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ତାଙ୍କର ହେଉଛି, ସେ ଜିନିଷ ଗୁଡ଼ା ଆମେ ଏଭିକ୍ଟ କରିବୁ।
ଅବକାରୀ ବିଭାଗ ତରଫରୁ ମିଳିଥିବା ସୂଚନା ଅନୁଯାୟୀ 2017-18 ମସିହାରୁ ଗଞ୍ଜେଇ ଚାଲାଣ ଆରମ୍ଭ କରିଥିଲା ଘନଶ୍ୟାମ। ବଲାଙ୍ଗୀର ଜିଲ୍ଲାରେ କେବଳ ଘନଶ୍ୟାମ ନୁହେଁ, ଆଉ 4-5 ଜଣ ମାଫିଆ ଅଛନ୍ତି। ସେମାନେ ଏବେ ପୋଲିସ ଓ ଅବକାରୀ ବିଭାଗର ସ୍କାନରରେ ରହିଛନ୍ତି। ଏବେ ଘନଶ୍ୟାମର ଆଲିସାନ କୋଠାକୁ ଦେଖନ୍ତୁ, ତାହା ପୁଣି ସରକାରୀ ଜାଗାରେ। ଗୋଚର ଜମିକୁ ଜବରଦଖଲ କରି ତିଆରି କରିଥିଲା ଆଲିସାନ କୋଠା। କେବଳ ଘର ନୁହେଁ, ଘନଶ୍ୟାମର ସଉକ ଥିଲା ଦାମୀ ବାଇକ୍ ଓ ଦାମୀ କାର। ଜୁନ୍ 2ରେ ଚଢ଼ଉ ପରେ ସରକାରୀ ଜାଗାରେ ଘର କରି ଗଞ୍ଜେଇ ବେପାର କରୁଥିବାରୁ ପ୍ରଶାସନକୁ ଲିଖିତ ଅଭିଯୋଗ କରିଥିଲେ ଅବକାରୀ ଅଧିକାରୀ। ଆଉ ପାଖାପାଖି 2.5 ମାସ ପରେ ଏବେ ଆକ୍ସନ ମୋଡ୍ରେ ଜିଲ୍ଲା ପ୍ରଶାସନ ଓ ପୋଲିସ। ଗୁରୁବାର ବୁଲଡୋଜର ଲଗାଇ ଗଞ୍ଜେଇ ବେପାରୀର ଘର ଭାଙ୍ଗିଥିଲା ପ୍ରଶାସନ। ଆଉ ଶୁକ୍ରବାର ବର୍ଷା ସତ୍ତ୍ୱେ ଘର ଭଙ୍ଗା ଅଭିଯାନ ଦେଖିବାକୁ ମିଳିଥିଲା। ଏହା ସହିତ ଗଞ୍ଜେଇ ମାଫିଆ ଘନଶ୍ୟାମର 3ଟି ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଛି ଅବକାରୀ ବିଭାଗ। ପ୍ରଶାସନ ଓ ପୋଲିସର ଚେତାବନୀ, ଖୁବ୍ ଶୀଘ୍ର ଭଙ୍ଗାଯିବ ଆଉ 4ରୁ 5 ଜଣ ଗଞ୍ଜେଇ ଓ ନିଶା ବେପାରୀଙ୍କ ଘର। ଅନ୍ୟପଟେ ଘର ଭାଙ୍ଗିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ଆଶଙ୍କା କରି ବ୍ୟାପକ ପୋଲିସ ମୁତୟନ ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ।
ସେ 2017-18ରୁ ଷ୍ଟାର୍ଟ କରିଛି ଗଞ୍ଜେଇ ବେପାର ଏଠି। ଆଉ ତାର ବ୍ୟାଙ୍କ ମଧ୍ୟ ଫ୍ରିଜ୍ କରାଯାଇଛି, 3ଟା ବ୍ୟାଙ୍କ। ଆଉ ସେଥିରୁ ଜଣାପଡ଼ିଛି କି ଆହୁରି ବି 4-5 ଜଣ ଏ ଏରିଆରେ ଅଛନ୍ତି। ଆଉ ମଧ୍ୟ ବଲାଙ୍ଗୀର ବହୁତ ବର୍ଡ଼ରରେ ବି ଆହୁରି କେତେ ଜଣ ଅଛନ୍ତି। ତାଙ୍କର ଡିଟେଲ୍ସ ଇନଫର୍ମେସନ୍ ସହିତ ମୁଁ ଅବକାରୀ ସରି SDPO ମ୍ୟାଡ଼ାମଙ୍କ ସହିତ ବି ଦେଖା କରିକି ତାଙ୍କୁ ଜଣେଇବି ଏଇ ମାଧ୍ୟମରେ ଟ୍ରାକ୍ କରିବା ପାଇଁ।
ନା, ଏଇ ଯେଉଁ ଆମର ଘନଶ୍ୟାମ ଜେନା ଆଉ ତାଙ୍କ ବାପା ସନ୍ତୋଷ କୁମାର ଜେନା ଏଇ ଯେଉଁ ଘରଟି କରିଛନ୍ତି, ଏଇଟା ଆକ୍ଚୁଆଲି ଗୋଚର କିସମ ଜମି ଅଟେ, ଆଉ ଯେଉଁଟାକି ତାଙ୍କ ନାଁରେ କେବେ ସେଟେଲ୍ ହେବାର ଚାନ୍ସ ହିଁ ନାହିଁ। 2000 ମସିହାରୁ ଯାହା ରେକର୍ଡ଼ କହୁଛି, ସେମାନେ ଏଠି ମାନେ ଅଳ୍ପ ଅଳ୍ପ କରିକି ଅକ୍ତିଆର କରିକି ଆଜି ଏତେ ବଡ଼ କୋଠାଟେ ଗୋଟେ କରିଛନ୍ତି। ତାଙ୍କୁ ନୋଟିସ୍ ବି ଅଲରେଡ଼ି ଦିଆ ସରିଛି। ହେଲେ ବି ଯେହେତୁ ଗୋଟେ ଏଭିକ୍ସନ୍ କରିବାର ଥିଲା, ତାଙ୍କୁ ନୋଟିସ୍ ମାନେ ଆଡ଼ଭାନ୍ସ ନୋଟିସ୍ ଯାହା ଆଇନତଃ ଦିଆଯିବା କଥା ସେଟା ଦିଆହେଇଛି, ଆଉ ଏଇଟା ଏଭିକ୍ସନ୍ କରାହେଉଛି ଆଜି। ଆଉ।
ଗୁଣ୍ଡାଙ୍କ ଘର ଗୁଣ୍ଡ କଲା ପରେ ଏବେ ଟାର୍ଗେଟରେ ଗଞ୍ଜେଇ ମାଫିଆ। ନିଶା ବେପାରୀଙ୍କୁ ପ୍ରଶାସନ ଓ ପୋଲିସର ବୁଲଡୋଜର ମାଡ଼ କେବଳ ଜାରି ରହିଲେ ହେଲା। ଟିଟଲାଗଡ଼ରୁ ଅବିନାଶ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।